ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ମୁଗ ଡାଲିରେ ଇଟିଲି ବନେଇବା, ଯାହାକି ବନେଇବା ବହୁତ ସହଜ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ତ ଆଶା କରୁଛି ଆପଣଙ୍କୁ ଆଜିର ଏହି ରେସିପିଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏହି ରେସିପିକୁ ଆପଣ ବଡ଼ଠୁ ଛୋଟ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ, ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ତ ନିଶ୍ଚୟ ଥରେ ଏହି ରେସିପିକୁ ଟ୍ରାଏ କରିବେ। ଟ୍ରାଏ କଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣଙ୍କର ଅନୁଭବ ସେୟାର କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ମୁଗ ଡାଲିରେ ଇଟିଲି ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ମୁଗ ଡାଲିକୁ ରାତି ସାରା ଭିଜେଇକି ରଖିଥିଲି। ଏଇ କପ୍ରେ ଗୋଟେ କପ୍ ମୁଗ ଡାଲି ମୁଁ ନେଇଥିଲି ଆଉ ଏହାକୁ ମୁଁ ରାତି ସାରା ଏମିତି ପାଣିରେ ଭିଜେଇକି ରଖିଥିଲି। ଯେହେତୁ ମୁଁ ରାତି ସାରା ଭିଜେଇକି ରଖିଥିଲି, ଏଇଟା ଭଲ ଭାବେ ଫୁଲି ଯାଇଛି। ଆପଣ ଚାହିଁଲେ 4-5 ଘଣ୍ଟା ମଧ୍ୟ ଏହାକୁ ଭିଜେଇକି ରଖିପାରିବେ। ତାପରେ ମୁଁ ଏହାକୁ ଧୋଇକି ଭଲ ଭାବେ କ୍ଲିନ୍ କରିନେଇଛି ଆଉ ଏକ୍ସଟ୍ରା ପାଣିକୁ ବାହାର କରିଦେଇଛି। ତ ଏବେ ଏହାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକି ଗ୍ରାଇଣ୍ଡ କରିନେବା। ଅଳ୍ପ ପାଣି ଦେବା, ମାତ୍ର 2-3 ଚାମଚ ପାଣି ଦେବା, ବେଶୀ ପାଣି ଦେବାନି, ନହେଲେ ଏଇଟା ପତଳା ହେଇଯିବ। ଆମକୁ ବେଟର୍ ଟିକେ ଗାଢ଼ା ଦରକାର। ତ ଇଏ ଦେଖନ୍ତୁ, ଆମେ ଏହାକୁ ବ୍ଲେଣ୍ଡ କରିନେଇଛେ, ପୁରା ସ୍ମୁଥଲି ଆମେ ଏହାକୁ ଗ୍ରାଇଣ୍ଡ କରିନେଇଛେ, ଇଏ ଆପଣ ଦେଖିପାରୁଥିବେ। ତ ଏହାକୁ ମୁଁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଉଛି। ଏଇଥିରେ ଆମେ ବାକି ଜିନିଷ ସବୁ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ମୁଁ କିଛି ଗାଜର ନେଇଛି ଯାହାକୁ କୋରି ନେଇଛି, ଆଉ କିଛି ବିଟ୍କୁ ମଧ୍ୟ ଏମିତି କରି ନେଇଛି, କିଛି ଅଦା ନେଇଛି କରିକି, ଆଉ ଗୋଟେ ଛୋଟ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଲଙ୍କା ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଗୋଟେ ସ୍ମଲ୍ ସାଇଜ୍ର ଗୋଟେ ପିଆଜ ନେଇଛି, ଛୋଟ ସାଇଜ୍ର ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ତା ସହିତ ନେଇଛି କିଛି ଦହି, 4-5 ଚାମଚ ଦହି ମୁଁ ନେଇଛି, ଫ୍ରେଶ୍ ଦହି, ଖଟା ନୁହେଁ। ତ ଏବେ ସବୁ ଜିନିଷକୁ ଆମେ ଏଥିରେ ଆଡ଼୍ କରିଦେବା। ପରିବା ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଆଡ଼୍ କରିବେ, ଯେଉଁଟା ଦେବାକୁ ଚାହୁଁଥିବେ ଦେବେ, ନାହିଁ ତ ଯାହାକୁ ନ ଚାହୁଁଥିବେ ତାକୁ ଆଭଏଡ଼ କରିପାରିବେ। ତ ସବୁ ଜିନିଷକୁ ଆମେ ଏଥିରେ ଆଡ଼୍ କରିନେବା ଆଉ ଭଲ ଭାବେ ଏହାକୁ ମିକ୍ସ କରିନେବା। ଏଠି ଦେଖନ୍ତୁ, ସବୁ ପରିବାକୁ ଦେଇଦେଇଛି। ତାପରେ ମୁଁ ଦହି ବି ଆଡ଼୍ କରିଦେଉଛି, 4-5 ଚାମଚ ଦହି ଦେଇଛି। ଚେଷ୍ଟା କରିବେ ଫ୍ରେଶ୍ ଦହି ନେବା ପାଇଁ। ଲୁଣ ଦେଇଦେବା ଟେଷ୍ଟ ଅନୁଯାୟୀ। ତ ତାପରେ ଏଇଠି ଆମେ ତା ଉପରେ ତଡ଼କା ଟିକେ ଦେବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ତଡ଼କା ପ୍ୟାନ୍କୁ ଗରମ କରିଦେଇଛି। ସେଇଥିରେ ତେଲ ଗରମ କରିନେବା। ତେଲ ଗରମ ହେଇଥିଲେ ଏଥିରେ ଆମେ ଦେଇଦେବା କିଛି କଳା ସୋରିଷ, ଧଳା ବିରି ଆଉ କିଛି ବୁଟ ଡାଲି। ତ ସବୁ ଜିନିଷକୁ ଆମେ ଭଲ ଭାବେ ଟିକେ ଫ୍ରାଏ କରିନେବା। କିଛି ଫ୍ରେଶ୍ କରିପତା ଦେଇଦେବା। ତ ଇଏ ଦେଖନ୍ତୁ, ଆମର ତଡ଼କା ରେଡ଼ି ହେଇଯାଇଛି। ଏହାକୁ ଆମେ ସିଧା ଟ୍ରାନ୍ସଫର୍ କରିଦେବା ଆମର ବେଟର୍ ଉପରକୁ। ତାପରେ ଭଲ ଭାବେ ଏହାକୁ ଆମେ ମିକ୍ସ କରିନେବା। ତ ଇଏ ଦେଖନ୍ତୁ, ଆମର ଇଟିଲି ପାଇଁ ବେଟର୍ ରେଡ଼ି ହେଇଯାଇଛି। ତାପରେ ଏବେ ଆମେ ଯିବା ଇଟିଲି ଷ୍ଟାଣ୍ଡକୁ ତେଲରେ ଗ୍ରେସ୍ କରିନେବା। ତ ଇଟିଲି ପ୍ଲେଟ୍ରେ ମୁଁ ତେଲ ଗ୍ରେସ୍ କରିବା ସମୟରେ ସେ ପାଖ ସାଇଡ଼୍ରେ ମୁଁ ପାଣି ବି ଗରମ ହେବା ପାଇଁ ବସାଇ ଦେଇଛି। ତ ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାକେଟ୍ ଇନୋ ନେଇଛି। ଏଇଠି ମୁଁ ଜୁଆଣି ଫ୍ଲେଭର୍ ଇନୋ ନେଇଛି, ଆପଣ କୌଣସି ଫ୍ଲେଭର୍ ନେଇପାରିବେ। ଯେହେତୁ ଜୁଆଣି ଖାଇବା ପାଇଁ ଖାଇବାକୁ ଡାଇଜେଷ୍ଟ କରିଥାଏ, ତ ସେଥିପାଇଁ ମୁଁ ଜୁଆଣି ଫ୍ଲେଭର୍ରେ ନେଇଛି। ତେଣୁକରି ଆପଣ ଯାହା ବି ଚାହିଁବେ ଦେଇପାରିବେ। ତାପରେ ଅଳ୍ପ ଟିକେ ଆମେ ପାଣି ଦେଇଦେବା। ତାପରେ ଗୋଟେ ଡିରେକ୍ସନ୍ରେ ଆମେ ଏହାକୁ ମିକ୍ସ କରିନେବା। ଏବେ ଆମର ଇଟିଲି ଟ୍ରେ ବି ଆମେ ତେଲରେ ଗ୍ରେସ୍ କରିନେଇଛେ। ତା ଅଳ୍ପ ଅଳ୍ପ କରି ଏହାକୁ ଆମେ ଭରି ନେବା। ପୁରା ଫୁଲ୍ ଏହାକୁ ଆପଣ ଦେଇଦେବେନି, ନହେଲେ ଯେତେବେଳେ ଇଟିଲି ଆମର ସିଝିବ ସେତେବେଳେ ଏଇଟା ଆଉ ଟିକେ ଫୁଲିଯିବ। ତେଣୁକରି ଅଳ୍ପ ଅଳ୍ପ ଭରିବା, ପୁରା ଭରିଦେବେନି। ତ ଏ ଦେଖନ୍ତୁ, ସବୁ ଇଟିଲି ଟ୍ରେରେ ଆମେ ଏମିତି ଭରି ନେବା। ତ ଇଏ ଦେଖନ୍ତୁ, ଆମର ଇଟିଲି ଟ୍ରେ ରେଡ଼ି ହେଇଯାଇଛି। ଏପକ୍ଷେ ଦେଖନ୍ତୁ, ମୁଁ ପାଣି ଗରମ ହେବା ପାଇଁ ବସାଇ ଦେଇଥିଲି ଆଉ ପାଣି ଭଲ ଭାବେ ଫୁଟି ଆସିଲାଣି। ଇଟିଲି ଷ୍ଟାଣ୍ଡକୁ ଆମେ ତା ଭିତରେ ରଖିଦେବା ଆଉ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଛାଡ଼ିଦେବା।
ତାପରେ ଦେଖିବା। ତ ସେଇ ଭିତରେ ଆମେ ଗୋଟେ ତା ପାଇଁ ଗୋଟେ ଚଟପଟା ଚଟଣି ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ଗରମ ହେବା ପାଇଁ ବସାଇ ଦେଇଛି। କଢ଼େଇ ଗରମ ହେଇଗଲେ ଏଥିରେ ଆମେ ଦେଇଦେବା ସୋରିଷ ତେଲ। ତେଲ ଗରମ ହେଇଗଲେ ଏଥିରେ ଦେଖନ୍ତୁ, ମୁଁ ଦେଇଦେଉଛି କିଛି ରସୁଣ, ଗୋଟା ରସୁଣ, ଗୋଟେ ଶୁଖା ଲଙ୍କା, ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଦୁଇଟି ଟମାଟୋ। ତ ସବୁ ଜିନିଷକୁ ଏବେ ଆମେ ଭଲ ଭାବେ ଟିକେ କୁକ୍ କରିନେବା, ଯେମିତିକି ଟମାଟୋ ସଫ୍ଟ ହେଇଯିବ ଆଉ ପିଆଜ ରସୁଣ ମଧ୍ୟ ଟିକେ ସିଝି ଆସିବ। ସେଇ ହିସାବରେ ଆମେ ଏହାକୁ କୁକ୍ କରିନେବା। ତ ଇଏ ଦେଖନ୍ତୁ, ଟମାଟୋ, ପିଆଜ, ରସୁଣ ସବୁ ଭଲ ଭାବେ ସିଝି ଆସିଲାଣି। ତ ଏବେ ଏହାକୁ ଆମେ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଇଏ ଦେଖନ୍ତୁ, ଏହାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିଦେବା। କିନ୍ତୁ ଆପଣମାନେ ଦେଖିପାରୁଥିବେ, ମୋର ଟମାଟୋ ପିଆଜ ଥଣ୍ଡା ହେଇନି, ସେଥିରୁ ଧୂଆଁ ବାହାରୁଛି। ଏଥିରେ ଆମେ ଲୁଣ ଦେଇଦେବା ଟେଷ୍ଟ ଅନୁଯାୟୀ। ତା ସହିତ ଦେଇଦେବା କିଛି ଗୋଟେ ଚାମଚ ପାଖାପାଖି ଚିନି। ଯେହେତୁ ଏଇଟା ଥଣ୍ଡା ହେଇନି, ମୁଁ ଏଇଠି କିଛି ଆଇସ୍ କ୍ୟୁବ୍ ଆଡ଼୍ କରୁଛି। ଆପଣ ଚାହିଁଲେ ଏହାକୁ ଥଣ୍ଡା କରିକି ବ୍ଲେଣ୍ଡ କରିପାରିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଏଥିରେ ଆପଣ 6-7 କ୍ୟୁବ୍ ଆଇସ୍ ଦେଇଦିଅନ୍ତୁ। ଦେଖିବେ ଆପଣଙ୍କର ପୁରା ମେଣ୍ଟେନ୍ ହେଇଯିବ ଆଉ ଆପଣଙ୍କୁ ବେଶୀ ଟାଇମ୍ ଲାଗିବନି। ତ ଏ ପାଖରେ ଦେଖନ୍ତୁ, ଆମର ଇଟଲି ଏଇଠି 15-20 ମିନିଟ୍ ହେଇଗଲାଣି ଆଉ ଆମର ଇଟଲି ମଧ୍ୟ ରେଡ଼ି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ନାଇଫ୍କୁ ଇନସର୍ଟ କରି ଦେଖିଲି ଯେ ନାଇଫ୍ ଦେଖନ୍ତୁ ପୁରା କ୍ଲିନ୍ ଆସୁଛି। ତ ଇଟଲି ଆମର ରେଡ଼ି ହେଇଛି। ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଏହାକୁ ଆମେ ବାହାର କରିବା। ସେଇ ଭିତରେ ଆମେ ଆମର ଚଟଣିରେ ତଡ଼କା ଦେଇଦେବା। ସେଥିପାଇଁ ମୁଁ ତେଲ ଗରମ କରି ସେଇଥିରେ କଳା ସୋରିଷ, ଧଳା ବିରି ଆଉ କିଛି ବୁଟ ଡାଲିକୁ, ଗୋଟେ ଶୁଖିଲା ଲଙ୍କାକୁ ଏଇଥିରେ ଆମେ ଫ୍ରାଏ କରିନେବା। ତାପରେ ଆମର ତଡ଼କା ଆମର ରେଡ଼ି। ଏହାକୁ ଆମେ ଚଟଣି ଉପରକୁ ଟ୍ରାନ୍ସଫର୍ କରିଦେବା ଆଉ ଆମର ଚଟପଟା ଚଟଣି ବିଲକୁଲ ରେଡ଼ି ହେଇଯାଇଛି। ଏହାକୁ ଆପଣ ଇଟଲି, ଦୋସା, ଉତ୍ତପମ କୌଣସି ବି ସହିତ ଏନ୍ଜୟ କରିପାରିବେ। ଏ ପାଖରେ ଦେଖନ୍ତୁ, ଆମର ଇଟଲି ମଧ୍ୟ ଥଣ୍ଡା ହେଇଗଲାଣି। ତ ଏହାକୁ ଆମେ ଗୋଟେ ନାଇଫ୍ କିମ୍ବା ଚାମଚ ସାହାଯ୍ୟରେ ଆପଣ ଏହାକୁ ବାହାର କରିପାରିବେ। ତ ଇଏ ଦେଖନ୍ତୁ, ଆମର ସୁପର ଟେଷ୍ଟି, ସୁପର ହେଲ୍ଦି ଆଉ ଘରେ ଥିବା ମାତ୍ର ଅଳ୍ପ କିଛିଟା ଜିନିଷରେ ଆମର ବହୁତ ହି ଚଟପଟା ହେଲ୍ଦି ସ୍ନାକ୍ସ ବନିକିନା ବିଲକୁଲ ରେଡ଼ି ହେଇଯାଇଛି। ଘରେ ଯଦି ଆପଣଙ୍କୁ କିଛି ନୂଆ ଖାଇବାକୁ ଇଚ୍ଛା ହେଉଛି, କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି ଆଉ ହେଲ୍ଦି ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଆପଣ ଏଇ ମଜାଦାର ମୁଗ ଡାଲି ଇଟଲିକୁ ନିଶ୍ଚୟ ବନାନ୍ତୁ। ତା ସହିତ ଏଇ ଚଟପଟା ଚଟଣିକୁ ମଧ୍ୟ ବନାନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ଆପଣଙ୍କୁ ଆଜିର ଏହି ହେଲ୍ଦି ରେସିପିଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସମସ୍ତଙ୍କ ସହିତ ଏହାକୁ ସେୟାର କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖାବି ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।